ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଦେଖିପାରୁଥିବ, ଆଜି ଗୋଟେ ଆମେ ୟୁନିକ୍ ଜାଗା, ଭଲ ଜାଗା ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବ, ଏଇଠି ବର୍ତ୍ତମାନ ଆମର ଅଛନ୍ତି ଭାଇ ହେରିକା। ବର୍ତ୍ତମାନ ବାହାରିଯିବ। ଭାଇ, କୁଆଡ଼େ ଯିବା? ଏଇଟା କଦଳୀ ଖାଇଲାଣି ସକାଳୁ। ଏଠି ଦେଖିପାରୁଥିବ।
ବୁଝିଗଲେ କଲେ ଖାଇ ବଦଳିଗଲେ।
ଏଇଟା ଆମର ଅଛନ୍ତି ମୁନ୍ନା ଖାନ ଭାଇ। ରେଡ଼ି ତ?
ରେଡ଼ି।
ଭାଇ, ରେଡ଼ି ତ?
ରେଡ଼ି।
ସାରେ, ଇଆଡ଼େ ଆମେ କୁଆଡ଼େ ଯିବା ଏଠି କହ।
ଯାଉଛୁ।
ଆମେ ଏବେ କହିବୁନୁ, ବାଟରେ କହିବୁ କୁଆଡ଼େ ଯାଉଛୁ। ବର୍ତ୍ତମାନ ଭଲ ୟୁନିକ୍ ଜାଗା ଉପରେ ଯାଉଛୁ। ଆମେ ସବୁବେଳେ ପାଇଁ ୟୁନିକ୍ ଜାଗା ଆମେ ଯାଉଛୁ। ଦେଖିପାରୁଥିବେ ଏଇ ଆକ୍ଟିଂ ଆମର ଏଟା ମେନ୍ ଲୋକ।
ସୁଜି ଖାଇ ବୁଝିଗଲେ, କଲେ ଖାଇ ବଦଳିଗଲେ।
ଭାଇ ଆମର ସବୁ ବୁଝି ଯାଇଛନ୍ତି। ଆମେ ଯାଇକି ଆଗରେ ଗଲେ ବୁଝେଇବୁ ଆପଣ। ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ, ଚାଲନ୍ତୁ। ତ ଦେଖିପାରୁଥିବ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ଏଇଠି ଏପଟେ ଅଛନ୍ତି ଆମ ମୁନ୍ନା ଭାଇ। ମୁନ୍ନା ଭାଇ, ଏଠି ତ ଆମେ ଯାଉଛୁ କୁଆଡ଼େ ଆଜି, ତମେ କୁହ ତମ ପାଟିରୁ, ଆମେ କୁଆଡ଼େ ଯାଉଛେ?
ଆମେ ଆଜି ଚିଲିକା ଯାଉଛୁ।
ବର୍ତ୍ତମାନ ଭାଇଙ୍କ ପାଟିରୁ ଶୁଣି ଦେଇଛନ୍ତି। ବର୍ତ୍ତମାନ ଆମେ ଯାଉ ଚିଲିକା। ଚାଲନ୍ତୁ, ଚିଲିକା ପାଖରେ ଦେଖା ହବା। ଆମର ଆଉ ଗୋଟେ ଭାଇ ଯାଉଛନ୍ତି, ଆମର ମେନ୍ ଲୋକ। ଏ ଆଇଲା ପରେ ଦେଖା ହବା ଯାଇକି ଚିଲିକା ପାଖରେ। ଆଉ ଏଟା ଡ୍ରାଇଭର ଦେଖିପାରୁଥିବ ମୋ ଗୋଟେ ସାର୍ ଅଛନ୍ତି। ସାର୍, ଏପଟେ ଓମ। ବର୍ତ୍ତମାନ ଆମେ ଯାଉଛୁ, ଚିଲିକାରେ ଦେଖା ହବା। ଦୀର୍ଘ ସମୟ ପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଠି ଭାଇ ଆମର ଖାଉଛନ୍ତି। ଭାଇ, କଣ ଖାଉଛ ଦେଖେଇ? ଏଠି ଇଟିଲି ଖିଆ ହଉଛି। ରେଡି ତ? ଏଟା ଆମର ଅଛନ୍ତି ମେନ୍ ଲୋକ ଅଜେଇ। ଇଟିଲି ଖିଆ ହଉଛି। ଆମେ ଏଠି ମଧ୍ୟ ଖାଇବା। ଇଟିଲି କେମିତି ଲାଗୁ ଦେଖିବା। ରେଡି, ରେଡି ତ ଆରେ? ତ ଦେଖିପାରୁଥିବ, ଫାଇନାଲ ଆମେ ଆସି ଚିଲିକାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ଏପଟେ ଦେଖ ସମୁଦ୍ର। ବର୍ତ୍ତମାନ ଯିବୁ ପୁରା ମଝିକି ବର୍ତ୍ତମାନ ଏଇନା। ଏଟା ମୁନ୍ନା ଭାଇ ଅଛନ୍ତି। ମୁନ୍ନା ଭାଇ, କଣ ରେଡି ତ?
ରେଡ଼ି।
ଅଜୟ, ରେଡି ତ? ବର୍ତ୍ତମାନ ଯାଇଛି କାର୍ ପାର୍କିଂ ପାଇଁ ଯାଇଛନ୍ତି। କାର୍ ପାର୍କିଂରେ ବର୍ତ୍ତମାନ କରିସାରିଲା ପରେ ବର୍ତ୍ତମାନ ଚାଲିବୁ ପାଣି ଭିତରକୁ। ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉ ଏଇଠି। ବର୍ତ୍ତମାନ ଦେଖିପାରୁଥିବ, I love Chilika. ଏପଟେ ରହିଲା ପାଣି, ସମୁଦ୍ର। ବର୍ତ୍ତମାନ ଟିକେଟ୍ ଚାଲିଛି ଏପଟେ। ଟିକେଟ୍ ବର୍ତ୍ତମାନ ହେଇଯିବ। ହେଇଗଲା ପରେ ବର୍ତ୍ତମାନ ବାହାରିବୁ। ଟିକେଟ୍ ବର୍ତ୍ତମାନ ଏଟା ହବ। ତ ଫାଇନାଲି ଆମେ ବର୍ତ୍ତମାନ ଚାଲିଲୁ ବୋଟ ଉପରକୁ। ତ ଦେଖିପାରୁଥିବ, ଭାଇ ଆମର ଚଢି ଯାଇଛନ୍ତି ଆଗୁଆ। ବର୍ତ୍ତମାନ ଚାଲିଲୁ। ଆସ ବାବୁ।
ଲାଇଟ୍ ନ ପିନ୍ଧିଲେ ଆମକୁ ଆଉ କିଛି ଅସୁବିଧା ହବନି। ଗରମ ହଉଛି, ଆଉ ଯୋଉ ଲାଇଟ୍
ବର୍ତ୍ତମାନ ପହଞ୍ଚି ଯାଇଛି ଭିତରେ। ଫାଇନାଲ ଦେଖିପାରୁଥିବ, ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି। ଏଠି ତ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛୁ। ବର୍ତ୍ତମାନ ଚାଲିଲୁ ବାବୁ ଟିକେ ମାରିକି। ଦେଖିପାରୁଥିବ, ଫାଇନାଲ ଆମେ ଚାଲିଲୁ, ଡଙ୍ଗା ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆମେ ଆସି କାଳିଜାଇରେ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବ ବୋଟିଂରେ। ତ ବୋଟିଂ ସାଉଣ୍ଡ ହଉଛି ଯେହେତୁ ମୋ କଥା ଶୁଭୁନଥିବ। ତ ଏଇଠି ଦେଖନ୍ତୁ, ପ୍ରବଳ ପାଣି ପୁରା। ଏଠି ଅଛି ପାହାଡ଼ ପୁରା। ଏଇଠି ପୁରା ଭାଇମାନେ ଏଠାରେ ବଇଛନ୍ତି। ଏପଟେ ଆମର ମୋ ଏଇଠି ବର୍ତ୍ତମାନ ଗୋପ୍ରୋରେ ବର୍ତ୍ତମାନ ଚାଲିଛି, ତାଙ୍କର କ୍ୟାମେରା ଭିଡ଼ିଓ ଚାଲିଛି। ଏଟା ଆମ ସାର୍ ବସିଛନ୍ତି। ତ ଏମିତି କିଛି ବର୍ତ୍ତମାନ ଯାଉଛୁ ବୋଟରେ। ବୋଟ ବର୍ତ୍ତମାନ ଆଗକୁ ଆଗକୁ ଯାଇଛି, ଆମେ ବର୍ତ୍ତମାନ ଏଇଠି ବଇଛୁ। ଦେଖିପାରୁଥିବ, ଏମିତି ପୁରା ଚାଲିଲୁ, ମାଙ୍କ ପାଖରେ ପହଞ୍ଚି ଦେଖା ହବା। ପୁରା ଦେଖିପାରୁଥିବ ସମୁଦ୍ର। ଆମେ ସେଠୁ ଆଉଥିଲୁ, ଗୋଟେ ପ୍ରକାର ଥିଲା ସମୁଦ୍ର। ଏବେ ବର୍ତ୍ତମାନ ସମୁଦ୍ର ଲହଡ଼ି ପୁରା ବହୁତ ବଡ଼ ବଡ଼ ପୁରା ଭାଙ୍ଗୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଆସିଲି। ଛୁଆବେଳେ ଆଇଥିଲି, କେତେ ପଞ୍ଚମ ଷଷ୍ଠ କ୍ଲାସ୍ ପଢ଼ିଲା ବେଳେ ବର୍ତ୍ତମାନ ଆଇଥିଲି, ଆଉ ଆସିନି। ତ ଦେଖିପାରୁଥିବ, ଏମିତିକି ସମୁଦ୍ର ପୁରା ବର୍ତ୍ତମାନ। ଭାଇ ଆମର ଭିଡ଼ିଓ କଲ୍ କରି ଦେଖାଉଛନ୍ତି ସେମାନେ। ତ ସମୁଦ୍ର ଭିତର ପୁରା ଦଳ ପାଣି ପୁରା ଭିତରେ ଦେଖାଯାଉଛି, ଲାଗୁଛି ଭିତରେ କିଛି ନାହିଁ, କିନ୍ତୁ ହେଲେ ହେଭି ପାଣି ପୁରା। ଖାଲି ତଳ ଦେଖାଯାଉଛି, ଖାଲି ତଳ ପାଣି। ବୋପା ମା, ପୁରା ଅଲଗା ପ୍ରକାର ଦେଖାଯାଉଛି ପାଣି ପୁରା। ପାଣି ଭୟଙ୍କର ପାଣି ପୁରା। ପୁରା ମାଙ୍କ ମନ୍ଦିର ବର୍ତ୍ତମାନ ଆସିଗଲା ଏଇଠି। ସମୁଦ୍ର ଯିବା ବର୍ତ୍ତମାନ ଟିକେ ଏମିତି ଅଲଗା ଆମର ଏଠି ପାସ୍ ପାସ୍ ଗୋଟେ ଗୀତ ହଉଥିବ, ସାର୍ ଆମର ବଇଥିବେ, ଏସବୁ ଆମ ଗୋଷ୍ଠୀ ବଇଥିବେ, ସାଙ୍ଗସାଥି। ଏଟା ମୁନ୍ନା ଭାଇ ରେଡି ତ? ପଛରେ ପାଖେଇ ଆଇଲେଣି। ପାସ୍ ପାସ୍ ଖାଇ ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କାଳିଜାଇ ମନ୍ଦିର ପାଖରେ। ତ ଏଇଠି ଦେଖିପାରୁଥିବ, ମନ୍ଦିର ଏଇଠି ପଳେଇ ଆଇଲାଣି। ଏଠି ଦେଖନ୍ତୁ, ସବୁ ହେଲା, କିନ୍ତୁ ବୋର୍ଡରେ ପାଣି ପଶିଗଲା। ବାଟରେ କିଛି ହେଲାନି, ଘରୁ ଠାକୁର ପାଖକୁ ଆସିବା ବାଟରେ ଜଷ୍ଟ ପାଣି ପଶିଗଲାଣି।
କାଇଁ ନବା ବ୍ୟାଗ ବି ଥାଉ ଏଇଠି।
ମୁନା, ରେଡି ତ?
ବ୍ୟାଗ ନେଇ ଚାଲ।
ବର୍ତ୍ତମାନ ଚାଲିଲୁ ମାଙ୍କ ପାଖକୁ ଦର୍ଶନ କରିବା। ତ ବର୍ତ୍ତମାନ ମାଙ୍କ ଦର୍ଶନ ଆମର ସରିଯାଇଛି। ତ ମାଙ୍କ ପାଖରେ ଭଲ ଭଲ ଦର୍ଶନ ଆମର ହେଇଗଲା। ବର୍ତ୍ତମାନ ଚାଲିଛି, ଫଟୋ ଫଟୋ ଉଠା ଉଠି ହବ। ଏଇସାରିଲା ପରେ ବର୍ତ୍ତମାନ ଆମେ ବାହାରିବୁ। ଏ ବର୍ତ୍ତମାନ ଯାଉଛନ୍ତି ଆମର ସ୍ପଟ୍ ଉପରେ ଫଟୋ ଉଠେଇବାକୁ। ବର୍ତ୍ତମାନ ଏଇ ଦେଖିପାରୁଥିବ, ଏଠି ଓମ ଯାଇଛି ଆଗୁଆ। ଆମେ ଯାଉଛୁ, ଫଟୋ ଟିକେ ଉଠିବ। ଫଟୋ ଉଠିଲା ପରେ ବର୍ତ୍ତମାନ ଆମେ ବାହାରିବୁ ଆଉ। ପୁରା ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଦେଖାଯାଉଛି ବର୍ତ୍ତମାନ ସମୁଦ୍ର। ଏଇଠି ଦେଖନ୍ତୁ, ପୁରା ପଥର ପୁରା ପଡ଼ିଛି। ଏଠି ଫଟୋ ଫଟୋ ସୁଟିଂ କରିବା ପୁରା ବଢିଆ ହେଇଛି। ଏ ମାଙ୍କ ମନ୍ଦିର ବର୍ତ୍ତମାନ ପୁରା ଏଇଠି। ଏଠି ଫଟୋ ଫଟୋ ସୁଟିଂ ଟିକେ ହବ। କୋଉଠି ଉଠେଇବା? ଏଇଠି ଚାଲ। ବର୍ତ୍ତମାନ ବୁଲାବୁଲି ସଇଲା, ଆମେ ତ ଯାଉଛୁ। ଡଙ୍ଗା ମଉସା ଏପଟେ ଡାକିଲେଣି, ତ ଆମେ ଚାଲିଲୁ। ମୋ ଯିବା ତ? ଚାଲ ଚାଲ ନାଇଁ, ଚାଲ। ଜୁସ୍ ହେଭି ରେଟ୍ ଏପଟେ। ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା ପାଖକୁ। ଯିବା ତ? ଚାଲିଲୁ। ଆମର ବର୍ତ୍ତମାନ ପିଆ ହଉଛି ଆଖୁ ରସ ମା କାଳିଜାଇଙ୍କ ପାଖରେ। ଭାଇ, ତମ ଗ୍ଲାସ୍ କେତେ? 20। ଲୁଣି ଲାଗୁଛି ନା କଣ ଲାଗୁଛି ପିଇଲୁ? କଣ ଲାଗୁଛି, ମିଠା ନା ଲୁଣି?
ଆଉ ସେ ପିଲାମାନଙ୍କୁ କୁଆଡ଼େ ଗଲେ?
ପିଆ କେମିତି ଲାଗୁଛି ଦେଖିବା। ଚଳିବ।
ଏଇଠି ପୁରା ଏକାଥରେ ଆସୁଛି ଆଉ କଣ ଇଏ।
ଆଉ ତମେ ସମୁଦ୍ର ଭିତରେ ପିଇବ, ତମେ କହିବ ଏମିତି ଲାଗିଲା, ସେମିତି ଲାଗିଲା, କହିଲେ କେମିତି ହବ? ହଁ କି ନାଇଁ ମଉସା, ତମେ କହିଲ?
ସମୁଦ୍ର ଭିତରେ ଆସିବ।
ସମୁଦ୍ର ଭିତରେ ପିଆ।
ଏଠି ଆଉ ବାଟ ନାହିଁ।
ହଁ।
ଭଲ ଟେଷ୍ଟ ଅଛି ବା। କାଇଁ କଣ ଦର୍ଶନ ସରିଯାଇଛି, ଆମେ ଚାଲିଲୁ ପୁଣି। ବର୍ତ୍ତମାନ ଜର୍ଣ୍ଣି ଆମର ଆରମ୍ଭ ହବ ପାଣିରେ। ଚାଲ ନାଇଁ, ଷ୍ଟାର୍ଟ କର ଇଞ୍ଜିନ।
ଷ୍ଟାର୍ଟ କରୁଛି ଆମ ଫଟୋଟା।
ଷ୍ଟାର୍ଟ କର, ଷ୍ଟାର୍ଟ କର। କୁହ, ରେଡି ତ? ରେଡି ତ?
ହଁ ଭାଇ, ରେଡି।
ରେଡି, ଚାଲ। ଷ୍ଟାର୍ଟ ହେଲା। ଆମେ ଆସି କୂଳରେ ପହଞ୍ଚି ଯାଇଛୁ। ମୁନା, କି ଲାଗିଲା ଜର୍ଣ୍ଣିଟା କହିଲ, ଯୋଉ ଡଙ୍ଗାରେ ଯାଇକି ଆସିଲ?
ପୁରା A1।
A1 ବର୍ତ୍ତମାନ ଲାଗିଲା। ଓଲୋ, ପଳେଇ ଆଇଲୁ, ଯାହା ହଉ ପାଣି ଭିତରୁ। ଆଉ ଯିବିନି ପାଣି, ଯାଇ ପଳେଇ ଆଇଲୁ। ପୁରା ଆମ କାର ପାଖରେ ହିଁ ଲାଗିଛି। ଏଇଠି ବଇଥିଲୁ, ଏଇଠି ଗଲୁ କାର ପାଖରେ। ଆଉ ତାହେଲେ ସାଡୁ ସାଡୁ ଯାଇକି ପୁରା ଆଇଲୁ। ଆଉ କୁଆଡେ ଯିବୁ? ଭୋକ ଲାଗିଲାଣି, ଟାଇମ୍ ବର୍ତ୍ତମାନ ହେଲାଣି 2ଟା। ଖିଆ ପିଆ ସରିଲା ପରେ ଆମେ ବାହାରିବୁ। କଣ ଚିଲିକା ଢାବାରେ ଖାଇ ଆମର ପଳେଇ ଯାଇଛି।
ନାଇଁ, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି କୁହ। ଆରମ୍ଭ କଲ କକଡ଼ାଟା ନା କଣ ଜାଣିଛ?
କଡ଼ା।
ଖାଇଲ, ଖାଇଲ, କେମିତି ଲାଗୁଛି? ଖାଇବା ଶାକାହାରୀ ଜିନିଷ ଏମିତି କେମିତି ଲାଗୁଛି ଭାଇ?
ଆରେ, ଚିକେନ ପୁରା ରେଡି ଅଛି।
ଏଠି ତ ପୁରା।